Jay Jagannath, welcome back to our channel Nidu Abhi blog.
କାଠୁଆ ହେଇଗଲା। ତରତରରେ କଲେ ହେଇଗଲା।
ତ ଚକୁଳି କିଏ ଖାଇବ ରେ?
ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇଯାଇଛି, ଗାଧେଇ ପାଧେଇକି ସବୁ। ଏଇଟା ମୋ ସ୍ୱାମୀ ମୋ ପାଇଁ ଆଣିଛନ୍ତି, କ'ଣ କରିବା, ବ୍ଲଗିଂ କରିବା ପାଇଁ ହେଲା। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ବାପ ଝିଅ ଅଳିଆ କର କରନି ଢିଲା। ଦେଖନ୍ତୁ, ଦେଖିପାରୁଥିବେ ବାପ ଝିଅ ମିଶିକି କ'ଣ କରୁଛନ୍ତି ଏଠି। ଅଳିଆ କରି ସବୁ ଛାରଖାର କରିସାରିଲେଣି, ଛାରଖାର ସବୁ। ମାନେ ସିଏ ତ ସିଏ, ମାନେ କେହି କାହାକୁ ଛୋଟିଆ ନୁହଁ।
କହୁଥିଲି ଛୋଟିଆ କିଏ?
ମୋର ସିଆଡ଼େ ଇଏ ହେଇଗଲାଣି ଲୋ ମା। ମୁଁ ସକାଳୁ ଉଠିକି ଏଠି କରିଦେଇଛି ଆମର କ'ଣ ପ୍ୟାନକେକ୍। ପ୍ୟାନକେକ୍ କିଏ ଖାଇବ? ପ୍ୟାନକେକ୍, ଅଟା ଚକୁଳି ହେଲା। ମୁଁ ଏଇଟା କରିଦେଇଛି ଅଟା ଚକୁଳି ତାଙ୍କ ଦୁଇ ଜଣଙ୍କ ପାଇଁ। ମାନେ ଚାଲିଛି କରିବି, ମାନେ ସେ ଖାଉଛନ୍ତି, ମୁଁ ଇଆଡ଼େ ତିଆରି କରି ଚାଲିଛି। ମୁଁ ପୁରା ଓଡ଼ିଆ ଘରର ସଂସ୍କାରୀ ବୋହୂ ହେଇକି ଆଜି ଗାଧେଇ ପାଧେଇକି ଠାକୁର ପୂଜା କରିକି ଏବେ ତାଙ୍କ ପାଇଁ ବ୍ରେକଫାଷ୍ଟ ବନଉଛି, ଦୁଇ ଜଣଙ୍କ ପାଇଁ। ଆକ୍ଚୁଆଲି ମୋର ଏବେ ଯିବାର ଅଛି ମନ୍ଦିର। ମନ୍ଦିର ଆସି ସାରିଲା ପରେ ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ମୁଁ କହିଲି ନାଇଁ, ଆଗ ବ୍ରେକଫାଷ୍ଟ କରିଦେବି, ତାଙ୍କ ଦୁଇ ଜଣଙ୍କୁ ଖାଇବାକୁ ଦେଇଦିଏ, ତାପରେ ମନ୍ଦିର ଆଗ, ତାପରେ ଯିବି। ଆଉ ସକାଳୁ ଯାଇକି ଆସିପାରିଥାନ୍ତି, କିନ୍ତୁ ଲେଟ୍ ହେଇଯିବ। ତ ଆଗ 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 ମୁଁ ଭଗବାନ, ତାପରେ ସେ ଦୁଇ ଜଣଙ୍କୁ ଖାଇବାକୁ ଦେଇଦିଏ, ତାପରେ ମନ୍ଦିର ଯିବା। ତ ଆମେ ଏବେ ତିନି ଜଣ ମିଶିକି ମନ୍ଦିର ବାହାରିବୁ। ଏବେ ମୁଁ ଟିକେ ବ୍ରେକଫାଷ୍ଟଟା କରିଦିଏ, ତାପରେ ଆମେ ସବୁ ମିଶିକି ଯିବୁ। ତାପରେ ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଦିନ ଯାକ କ'ଣ ହେଉଛି। ମୁଁ ବି ଜାଣିନି କ'ଣ ହେବ। ଆଜି ମୁଁ ପୁରା ଓଡ଼ିଆ ଘରର ବୋହୂ ହେଇଯାଇଛି। ଓଡ଼ିଆ ଘରର ସଂସ୍କାରୀ ବୋହୂ ସେତେବେଳେ ହୁଏ ଯେତେବେଳେ କିଛି ଗୋଟେ ଅକେଜନ୍ ଆସେ, ନହେଲେ ମାନେ କିଛି ଗୋଟେ ଓଷା ବାର ଥାଏ, ନହେଲେ ଯେତେବେଳେ ପାଗ ଭଲ ଥାଏ, ଥଣ୍ଡା ଥଣ୍ଡା ପାଗ ଥିବ ସେତେବେଳେ। ଆଉ ଆଜି ଥଣ୍ଡା ପାଗ ନାହିଁ। ଆଜି ଯେହେତୁ ମୋର ମନ୍ଦିର ଯିବାର ଅଛି, ଆଜି ସଂକ୍ରାନ୍ତି, ସେଥିପାଇଁ ମୁଁ ଏମିତି ସଂସ୍କାରୀ ହେଇକି ବୁଲୁଛି ହେଲା। ଏଠି ଆମର ଅଟା ଚକୁଳି ରେଡ଼ି ହେଇଗଲା। ନିଅନ୍ତୁ, ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ। ଅଟା ଚକୁଳି, ଅଟା ଚକୁଳି, ଅଟା ଚକୁଳି, ଅଟା ଚକୁଳି। ଗୋଟା 20 ଟଙ୍କା, ଗୋଟା 20 ଟଙ୍କା, ଗୋଟା 20 ଟଙ୍କା। ଅଟା ଚକୁଳି, ଅଟା ଚକୁଳି। ମୋ ପିଲା, ମୋ ନହେଲେ ମାମା ମନ୍ଦିର ଆସେ, ତାପରେ ଖାଇବି ହେଲା। କେତେ ଖୁସିରେ ସେ ଦଉଛି, ମୁଁ ନେଲିନି। ଗୋଟା 20 ଟଙ୍କା। କାଲି, ଆଜି ନଗଦ କାଲି ବାକି। ନ ମାମା ଲୋ, ମୁଁ ପଛରେ ଖାଇବି।
ଆଚ୍ଛା, ଏମିତି ଚକୁଳି କରି ଆଉ ଚିନି ଶିରା ପକେଇଦେଲେ ତ ମାଲପୁଆ ହେଇଯିବ।
ଏମିତି ଚକୁଳି କରି ତାପରେ ଚିନି ଶିରା ପକେଇଦେଲେ ମାଲପୁଆ ହେଇଯିବ।
ଗରମ ଚକୁଳି କରିଦେବ, ଗରମ ଥିବ, ଚିନି ଶିରା ପକେଇଦେବ।
ମିଠା ମିଠା ଚିନ୍ତାଧାରା। ମାଲପୁଆରେ ପୁରା ବୁଡ଼େଇବାକୁ ପଡ଼େ, ସେଇଟା ଏମିତି ଇଏ ହୁଏ ନା।
କେମିତି ଲାଗୁଛି?
ହଁ।
ଅଟା ଚକୁଳି ଆଁ?
ଭଲ।
ଭଲ ଲାଗୁଛି ନା? ରେଟିଂ କେତେ 10ରୁ?
8।
କେତେ?
7।
କେତେ?
4।
କେତେ?
11।
କାଡ଼ ହେଲା, ବାଡ଼ିଆ ପିଟା କରିବାକୁ ପଡ଼ିଥାନ୍ତା, ଭଲ ହେଲା ମାନିଗଲେ।
ସେଇଠି ଥୋଇଆ ଜାଗା।
ଏ ତମେ ଦି ଜଣ ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ସାର, ଲେଟ୍ ହେଲାଣି।
ସେ ଖେଳୁଛି ବା।
ହଉ ତାହେଲେ ରେଡ଼ି ହୁଅ, ରେଡ଼ି ହୁଅ, ରେଡ଼ି ହୁଅ, ବାହାରିବା।
ମନ୍ଦିରରୁ ଆସିଲା ପରେ ମୋ ଝିଅ ପାଇଁ ଟିକେ ଏଇଠି ଖେଚେଡ଼ି ବନେଇ ଦେଇଛି ସବୁ ଜିନିଷ ପକେଇକି। ଏବେ ସିଏ ଖାଇବ ଗାଧେଇକି।
ଆଖି ମାରିଦେଲେ, ଆଖି ମାରିଦେଲେ। ଆଡ଼େ ଆଡ଼େ ହେଇଗଲା। ଏ ନା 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 ନା। ମୁଁ ଟିକିଲି ଇଏ କରିବା ପାଇଁ, ନେବା ପାଇଁ ଚେଷ୍ଟା କରୁଛି। ହେଲା, ଏବେ ତା ବାବା ଖାଇକି ଅଫିସ୍ ତାଙ୍କର ପଳେଇଲେଣି ଡ୍ୟୁଟି। ଏବେ ଆମେ ଦୁଇ ଜଣ ବି ଖାଇସାରିଲୁଣୁ। ହଁ, ଆମେ ଦୁଇ ଜଣ ବି ଖାଇସାରିଲୁଣୁ। ବର୍ତ୍ତମାନ ଏବେ ମୋ ସାଉଣ୍ଡ ଶୁଭୁଛି କି ନାହିଁ, କାହିଁକିନା କୁଲର୍ଟା ଲାଗିଛି। କୁଲର୍ଟା ବନ୍ଦ କରିଦେଲେ ମୁଁ ବନ୍ଦ ହେଇଯିବି। ବଞ୍ଚିଥିଲେ ସିନା ଭିଡ଼ିଓ କରିବି। ହେଲା, ତ ସେଥିପାଇଁ କ'ଣ ଏବେ ଆମେ ଦୁଇ ଜଣ କ'ଣ କରିବା ମାମା? ଦୁଇ ଜଣ ଟିକେ ଖେଳିବୁ, ବୁଲିବୁ, ଖାଇ ପିଇ ତ ସାରିଲୁଣି। ହେଲା, ନାଇଁ ନାଇଁ, ହେଲା। ତ ପୁଣି ତା ବାବା ଆସିଲା ପରେ ଆଉ ଥରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ହେଲା, ପାଟି ଥ ଥ ମ ମ ହେଉଛି। ହେଲା, ଆଉ ଥରେ ତା ବାବା ଆସିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଟାଟା। ବାବା ଆସିଲେ ଆଉ ଥରେ ଦେଖା ହବ। ନମ ହେଲେ ବାବା, ଟା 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 ଟା। ହେଲା, ନମ ନମ। ଆଜି ଆମର ହେଇଥିଲା ଭାତ, ଡାଲମା ଆଉ ତରବରିଆ ଭେଣ୍ଡି ଆଳୁ ଭଜା। ତରବରିଆ ମାନେ ଏମିତି ତରବର ହେଇକି ସେଇଟା ଭଜା ହେଇଥିଲା। ଆଳୁ ଆଁ କରି ଚାହିଁଛି, ଭେଣ୍ଡି ଆଁ କରି ଚାହିଁଛି, ତାକୁ ବି ଆମେ ଖାଇଦେଲୁ, ତରତରରେ ହେଇଥିଲା ଯେହେତୁ। ତାପରେ ତାଙ୍କର ଡ୍ୟୁଟି ଯିବା ପାଇଁ ଲେଟ୍ ହେଉଥିଲା, ତ ସେଥିପାଇଁ ସେ ଜଲ୍ଦି ଜଲ୍ଦିରେ କହିଲେ, ଯାହା ଯେମିତି ହେଇଛି ମୋତେ ଦେଇଦେ, ମୁଁ ଖାଇଦେବି। ତ ସେମିତି କରିଦେଇକି ଦେଇଦେଲି। ହେଲା, ତ ସେଥିପାଇଁ ତରବରିଆ ଆଳୁ ଭେଣ୍ଡି ଭଜା। ଏବେ କାଲି ମୁଁ ମାନେ ମନେ ଥିଲା, କାଲି ମୋର ଏଠି ଶିର ଧରିଥିଲା। ସେ ଆକ୍ଚୁଆଲି ହେଉଛି ମାନେ ପୁରା ଭଲ ହେଇନି। କାଲି ମୁଁ ପୁରା ହଲଡୁଲ କିଛି ହେଇନି, ସେମିତି ଖାଲି ମାନେ ରାତିରେ କିଛି କରିନି, ମୁଁ ଖାଲି ସେମିତି ଶୋଇପଡ଼ିଲି, ପୁରା ରେଷ୍ଟ ନେଇଛି। ତାପରେ ସକାଳୁ ଉଠିକି ଟିକେ ଭଲ ଲାଗୁଥିଲା, ଟିକେ ଭଲ ଲାଗୁଥିଲା। ମାନେ ଗୋଟେ ଗୋଟେ ମୁମେଣ୍ଟରେ ଏମିତି ବେକ ହଠାତ୍ କିନା ଏମିତି ବୁଲେଇ ପାରୁନି, ସେତେବେଳେ କାଲି ବାଁ ହାତରେ ଟିକେ ପ୍ରେସର୍ ଦେଲା ବେଳକୁ ସିଏ ମାନେ ଜଣାପଡ଼ୁଛି ଶିରଟା ଦରଜ ହେଇଛି ବୋଲି। ତ ସେଥିପାଇଁ ଏବେ କ'ଣ ଦିନ ଯାକ ତ ଯାହା ଯେମିତି କାମ କରିଦେଲି, ଠିକ୍ ସନ୍ଧ୍ୟାବେଳ ଯେତେବେଳେ ହେଉଛି ସେତେବେଳେ ହିଁ ଜଣାପଡ଼ୁଛି ସେଇଟା ବେଶୀ ମାନେ ବଢ଼ି ବଢ଼ିକା ଯାଉଛି। ତ ମୁଁ ହେଲା ଯଦି କିଛି ବି ତାକୁ ଇଗ୍ନୋର କରି କିଛି ଗୋଟେ କାମ କରିଦେବି କି କ'ଣ, ତାପରେ ସେ ତାର ଆଉଥରେ ପୁଣି ସେମିତି କଷ୍ଟ ଦେବା ଷ୍ଟାର୍ଟ ହେଇଯିବ। ଆଉ ତ ସେଥିପାଇଁ ମୁଁ ଟିକେ ଭୁଲି ଯାଇଥିଲି, ତେବେ ଦେଖି ଚାହିଁକି ଏବେ ଚଳେଇବାକୁ ପଡ଼ିବ। ତାପରେ କାଲି ମୁଁ ଗ୍ୟାସ୍ ମେଡ଼ିସିନଟା ଖାଇଥିଲି ନା, ତ ସେଥିପାଇଁ ଟିକେ ଭଲ ହେଇଥିଲା। ଏବେ ମୁଁ ସକାଳେ ତାକୁ ଟିକେ ଜଗିଥିଲେ ହେଇଥାନ୍ତା, ଆଉଥରେ ଟିକେ କଷ୍ଟ ହେଲାଣି। ତ ଦେଖାଯାଉ। ହାଇ ଫ୍ରେଣ୍ଡସ୍, ଏବେ ମୁଁ ଚିରାଚରିତ ରୂପକୁ ପଳେଇ ଆସିଲି। ଏବେ ବାବୁ ଆମର ପଳେଇ ଆସିଲେଣି ଡ୍ୟୁଟିରୁ। ଏବେ କ'ଣ, ଏବେ ଖିଆପିଆ ହେବ। ସକାଳେ ଭାତ ଡାଲି ଥିଲା, ରାତିରେ ଆଳୁ କାଙ୍କଡ଼ ଭଜା, ଆଉ ସେତିକି। ଆଉ ଏବେ ମୋ ବେକରେ ଯେଉଁ ରକା ପଶିଥିଲା, ପଶିଛି, ଯେଉଁ ଶିର ଧରିଛି, ମୁଁ ତାଙ୍କୁ ବାବୁଙ୍କୁ କହିଲି ମୁଁ ଏମିତି ଶିର ଧରିଛି ବୋଲି। ମୋତେ କହୁଛନ୍ତି କି ରହ, ତୋ ବେକଟା ଦେଖା, ମୁଁ ଏମିତି ପଛପଟକୁ ମୋଡ଼ିଦେବି, ଭଲ ହେଇଯିବ। ଡକ୍ଟର ହଉ ହଉ କିନା ରହିଗଲେ ଖାଲି। ଛାଡ଼, ସେ ଯାହା ବି ହେଲା, ଆଜିର ଭିଡ଼ିଓ ଏତିକି, ଆଉ ଆଗକୁ କଣ୍ଟିନ୍ୟୁ କରୁନି। ଆଉ କ'ଣ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଭଲ ଲାଗିବ କମେଣ୍ଟ ବି କରିବେ। ଆଉ ବେଳେବେଳେ ମୁଁ ଭୁଲି ଯାଉଛି, ମୁଁ କହିବି କ'ଣ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।